ଦେଖ, ମାନେ ମୁଁ ଗେଟ୍ ଖୋଲିବା ପୂର୍ବରୁ ଅଲରେଡ଼ି ମାଙ୍କୁନୁ ଆସିକି ଠିଆ ହେଲାଣି ତା ଜ୍ୟାକେଟ୍ ଧରିକି। ହେଲା, ଗୋଟେ ଜ୍ୟାକେଟ୍ ପିନ୍ଧିଛି, ଆଉ ଗୋଟେ ସୁଟ। ଏ ଯିବା ଯିବା, ଆ ଆଙ୍ଗୁଠି ଧ ଆ। ଭଲ ମାଙ୍କୁନୁ ଧରିଛି ମୁଁ, ତମେ ପିଉଛ ସୁପ୍, ମାନେ ମତେ ଛାଡ଼ିକିରି। Very good, very good. YouTube family, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଭାଇମାନେ, ମୁଁ ଦୀର୍ଘ 4-5 ଦିନ ହେଲାଣି ନଥିଲି, ଆପଣ ତ ସମସ୍ତେ ଜାଣିଥିବେ। ଜାଣିବେ କେମିତି? ମୁଁ ତ ଭିଡ଼ିଓ କରିକି ପକେଇନି, ଆପଣ ଜାଣିବେ କେମିତି? ତ ଛାଡ଼, ମୁଁ ଗୋପାଳପୁର ଯାଇଥିଲି ହେରି, ଯୋଉଟାକି ମୁଁ ଭିଡ଼ିଓ କରିକି ପକେଇନି ୟୁଟ୍ୟୁବରେ। ଆଜି ଆସିଲି 2ଟା, ଗୋଟେ 2ଟା ବେଳକୁ ପହଞ୍ଚିଲି। ଏବେ ବର୍ତ୍ତମାନ ଟାଇମ୍ ବାଜିଲାଣି 4ଟା 15 ହେଲା। ଆଉ ଆଜି ଟିକେ ଯିବା, ଯେହେତୁ ଏତେ ଦିନ ହେଲାଣି ନଥିଲି, ଟିକେ ୱାଇଫ୍ ଆଉ ଛୁଆଙ୍କୁ ଟିକେ ବାହାରେ ମାର୍କେଟ ଫାର୍କେଟ ଟିକେ ବୁଲାବୁଲି କରି, ପାର୍କ ଫାର୍କ ବୁଲାବୁଲି କରିକି ଆସିବା। ଯେତେ ଯାହା ହେଲେ ବି ଆମ ଡ୍ୟୁଟି ବାହାରେ ହେଲେ ବି ଘରେ ବି ଡ୍ୟୁଟି ରହୁଛି, ଡ୍ୟୁଟି କରିବାକୁ ପଡ଼ିବ। ନ କଲେ ଜାଣିଥାଅ ବହୁତ ଦଣ୍ଡନୀୟ, ଅସୁବିଧାରେ ପଡ଼ିବାକୁ ପଡ଼ିଯିବେ। ବୁଝିପାରୁଛ ନା କ'ଣ କହିଲି? ବୁଝିପାରିଲ? ହଉ, ଚାଲ ଯିବା। ଏବେ ଆଜି କୁଆଡ଼େ ଯିବା କିରେ? ଆଉ ପାର୍କ ଫାର୍କ ଟିକେ ଯିବା, ବୁଲିକି ଆସିବା। ରୂପାଲି ଆଉ ମାଙ୍କୁନୁ ଦୁଇଟା ଆଗ ରେଡ଼ି ହେଇଗଲେ। ଯିବା? ରେଡ଼ି ରେଡ଼ି ତ? ତ ଚାଲ, ଆଉ ଟୋଟାଲି ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି କୁଆଡ଼େ କୁଆଡ଼େ ଯାଉଛି ନ ଯାଉଛି ଆପଣ ସବୁ ଦେଖିବେ। ଯଦି ଭଲ ଲାଗେ ଏ ଭିଡ଼ିଓଟା, ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ। ତମ ଓଡ଼ିଆ ଡ୍ରାଇଭରକୁ, ଓଡ଼ିଆ ଭାଇକୁ ନିହାତି ଭାବରେ ଫଲୋ କରିବେ ଆଣ୍ଡ ସପୋର୍ଟ କରିବେ। ତ ଭାଇମାନେ, ମୋର 1K subscriber complete ହେଇଗଲେ, ଯେଉଁଥିପାଇଁକା ମୁଁ ତ ବହୁତ ଖୁସି ଖୁସି, ମୋ ଉପରେ ମୋ ୱାଇଫ୍ ବି ବହୁତ ଖୁସି, କାରଣ ତାରି ପାଇଁକା ମୁଁ ଚ୍ୟାନେଲଟା ଷ୍ଟାର୍ଟ କରିଥିଲି। ସେ ନିଜେ ମୋତେ କହିଥିଲା ଯେ ନାଇଁ, ତମେ ଗୋଟେ ଆକ୍ଚୁଆଲି ଚ୍ୟାନେଲ୍ ଗୋଟେ ଷ୍ଟାର୍ଟ କର, ତମେ ତ ଇଆଡ଼େ ସିଆଡ଼େ ଯାଉଛ, ତମେ ତ ଟ୍ରାଭେଲ୍ ଭଳିଆ ବୁଲୁଛ, ଡ୍ରାଇଭର ହେଇକି ତମେ ଚାରିଆଡ଼େ ଯାଉଛ, ଭଲ ଭଲ ଜାଗା କରୁଛ। ତ ମୁଁ ଆଗ ଆଗ ଜିନିଷଟା ଦେଖାଉଛି। ହୋଇ ତା ତା ତ ଦେଖିବେ ତ, ଟିକେ ଘର ଦ୍ୱାର ଟିକେ ଅସନା ହେଇକି ପଡ଼ିଛି, କାରଣ ଛୋଟ ଛୁଆ ଘର, ଟିକେ ଅସନା ହେଇକି ପଡ଼ିବ ଯାହା ହେଲେ ବି। ଆଉ ଏତେ ଏ ଆଚ୍ଛା, ମୋର 1K subscriber ହେଇଗଲେ ବୋଲି ତମେ ଖୁସି ନା ନାହିଁ?
ଖୁସି ହେଲେ କଣ ହବ? କିଛି ତ ପୁରା ହେଲାନି।
କ'ଣ ଦେବି ଲୋ ମୋ ଧନ?
କିଛି ହେଲାନି।
କ'ଣ ଦେବି? ପୁରା ଗରିବ ଡ୍ରାଇଭରଟା ତ ହଜବେଣ୍ଡ, ଗରିବ ଡ୍ରାଇଭରଟା, କ'ଣ ଦେବି? ତ ଚାଲ ଯିବା। ଆଜି ଭାବୁଛି ବହୁତ ଦିନ ପରେ ଟିକେ ଫରେଷ୍ଟ ପାର୍କ ଯିବା, ଫରେଷ୍ଟ ପାର୍କ ଟିକେ ବୁଲାବୁଲି କରିକି ଆସିବା। ମୁଁ ତ ଆସିଲି ଗୋଟେ ବେଳକୁ ଆସିଯାଇଥିଲି, ରେଷ୍ଟ ଫେଷ୍ଟ ନେଇକି ପୁରା ଏଇନା ଫ୍ରେଶ୍ ହେଇସାରିଲିଣି। ଯିବା ଟିକେ ବାହାରେ ବୁଲି ବାଲିକିରି ସ୍ତ୍ରୀ ପିଲା ଛୁଆଙ୍କୁ ଟିକେ ବୁଲେଇକି ଆସିବା ନା, ଏତିକି ତ ଆମର କର୍ତ୍ତବ୍ୟ ହୁଏ ନା, ଘର ଲୋକଙ୍କୁ ଟିକେ ବୁଲେଇକି ଆସିବା। ଆଉ ଆପଣ ଦେଖନ୍ତୁ, ଯିବା। ଆଉ ମୁଁ ତ ଆଗରୁ କହିଥିଲି ଯେ ମୋର ଏଇ ଚ୍ୟାନେଲରେ ଟ୍ରାଭେଲ୍ ବ୍ଲଗ୍ ଆସିବ ଆଉ lifestyle, cooking, blogging, everything, every video ଆସିବ ବୋଲି। ହେଲେ ଯେହେତୁ ମୁଁ ଖାଲି ଗାଡ଼ି ଚଲାଉଥିଲି ବୋଲି ଖାଲି ଟ୍ରାଭେଲ୍ ବ୍ଲଗ୍ କରିଥିଲି। ଏବେ ବାକି ସବୁ ଆସିବ, ଧୀରେ ଧୀରେ ସବୁ କରିବି। ସମୟ ଦରକାର, ସମୟ ନହେଲେ ମାନେ ମୁଡ୍ ହେବା ଦରକାର। ମାନେ ମୁଡ୍ ଯଦି ଥିବ ତାହେଲେ ଗୁଡ୍ ଭିଡ଼ିଓ ଆସିବ, ଯଦି ମୁଡ୍ ନଥିବ ତାହେଲେ ଗୁଡ୍ ଭିଡ଼ିଓ ଆସିବନି। ତ ଚାଲ ଯିବା କି ନାଇଁ କହିଦେ।
ହଁ, ଯିବା।
ତ ସମସ୍ତଙ୍କୁ ଟିକେ କହିଦେ ଲାଇକ୍ ସେୟାର କରିବା ପାଇଁ।
ଲାଇକ୍, ସେୟାର କରିବେ, କମେଣ୍ଟ କରିବେ, କେମିତି କଣ ଲାଗୁଛି ଭିଡିଓ।
ଓକେ, ତ ଚାଲ ଗାଡ଼ିକୁ ଯିବା। ଗାଡ଼ିକୁ ମାଙ୍କୁନୁ ଯିବା? ମାଙ୍କୁନୁ ଟୁ ଟୁ ଇଟି ମାଙ୍କୁନୁ ପାଉଡର ଢାଳିଲା, ପିଟିବି।
ମୋ ଝିଅ ଆଗ ବୁଲିବାକୁ।
ଗେଢେଇକି ଅନଉଛି ଦେଖୁନୁ। ଯିବା ଯିବା।
ନାଇଁ।
ହଉ, ଚାଲ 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 ଚାଲ, ଆ ଆ ଆ। ତୁ କୁଆଡ଼େ ଚଢ଼ିଲୁ? ତୁ କଣ ମୋ ପାଖରେ ଆସି କାଖ ହେଲୁଣୁ? ଯା, ମୋ ସହ କଥା ହନା ତୁ। ଆ ଯିବା। ଆ ପଡ଼ିଯିବୁ ଲୋ। ହେଲା ଲୋ, ହେଲା। ମାନେ ମୁଁ ଗେଟ୍ ଖୋଲିବା ପୂର୍ବରୁ ଅଲରେଡ଼ି ମାଙ୍କୁନୁ ଆସିକି ଠିଆ ହେଲାଣି ତା ଜ୍ୟାକେଟ୍ ଧରିକି। ହେଲା, ଗୋଟେ ଜ୍ୟାକେଟ୍ ପିନ୍ଧିଛି, ଆଉ ଗୋଟେ ସୁଟ। ଏ ଯିବା ଯିବା, ଆ ଆଙ୍ଗୁଠି ଧ ଆ ଆ। ହେଲା, ଏଇଟା କେତେବେଳେ ଲାଗିଲାଣି କି? ତ ଏବେ ଗାଡ଼ିଟା ମୁଁ ବାଗେଇ ଦେଇଥିଲି, ମାନେ ନମ୍ବର କ'ଣ ନନ୍ଦୁ ନେଇ ଟୋକା ପକାପକି କରିଦେଇଛି କି? ଏଇଟା ତା ମଡ଼ଗାଡ଼ କାଟି ଦେଇଛି, ଏପଟେ କ'ଣ ଏଇଟା ଲଗେଇ ଦେଇଛି, ସେ ଚକାରେ ସେ ଗୋଟେ ହୁଇଲ୍ କଭର୍ ଲଗେଇ ଦେଇଛି। ଟୋକା ମହା ହିସାବୀ। ପୁଣି କ'ଣ ଇଣ୍ଡିକେଟର ଫିଣ୍ଡିକେଟର ଲଗେଇଛି। ହଁ, ଆଉ ଟାୟାର ଫାୟାର ତ ମୁଁ ପକେଇ ଦେଇଥିଲି। ଆଉ ଛାଡ଼, ତା ବିଷୟରେ ଆମର ଇଏ କରିବାର ନାହିଁ। ଏଇଟା ତ ଆଉ ଗୋଟେ ଉପରେ ପଡ଼ିଶା ଘରେ ରହୁଛନ୍ତି। ଆଉ ଭାଇମାନେ, ଏଇଟା ଗୋଟେ ନୂଆ ଷ୍ଟାଣ୍ଡ କିଣିଲି, ଯେଉଁଟାକି ଲଗେଇକିରି ମାନେ ଭିଡ଼ିଓ କରିବାକୁ ବହୁତ ସୁବିଧା ହେବ। ହେଲା, ଆପଣ ଜାଣିଥିବେ ମୁଁ ଯେଉଁ ଏରିଆ ଲୋକେସନରେ ରହୁଛି। ଗାଡ଼ି ତ ଥୁଆ ହେଇଛି ମୋର ଏଇ ସାଇଡ଼୍ରେ।
ଏଥର ଟିକେ ଦେଖିବା, ଭଲ ଚେଷ୍ଟା କରିବା ଟିକେ ଭଲ ଭଲ ଭିଡ଼ିଓ କରିବା ପାଇଁକା, କାରଣ ସମୟ ହେଉନି ଯେଉଁଥିପାଇଁକା ଭିଡ଼ିଓ ବି ଜମା କରି ହେଉନି। ମୁଡ଼୍ ହେବା ଦରକାର ନା ନାହିଁ? କାମ ଟେନସନ୍। ଯଦି ମୁଁ ସବୁଦିନ, ଯଦି ମାସଟାକ ଯଦି ମୁଁ ଭିଡ଼ିଓ କରିବି ନା, ମାନେ ଗୋଟେ ମାସରେ ମୁଁ 30ଟା 40ଟା ଭିଡ଼ିଓ କରିଦେବି ଏକାଥରକରେ। ତ ଭିଡ଼ିଓ କରିବା ଚକ୍କରରେ ମୋର କାମ ଫାମ ସବୁ ଛାଡ଼ିଯିବ, ବୁଝିପାରିଲ ନା ନାହିଁ? ଆଉ କାମ ବି ଲାଷ୍ଟକୁ କରିପାରିବିନି। ତ ଏବେ ଯିବା, ଆଉ ଯେଉଁ ଜିନିଷଟା ମୁଁ ଆଣିଛି ଗାଡ଼ିରେ ଲଗେଇବା ପାଇଁ, ତ ଆପଣଙ୍କୁ ଦେଖାଉଛି। ତ ଏଇ ଜିନିଷଟା ମୁଁ ଆଣିଥିଲି ନା ଏଇଟା, ତ ଏଇଟାକୁ ଲଗେଇବା ଏଇଠି ଆମର। ଏଇଟା କାଢ଼ିଦେବା, ମାନେ କାଚରେ ଲଗେଇବା। ମାଙ୍କୁନୁ ଆସିକି ଆଗ ଗାଡ଼ିରେ ବସିସାରିଲାଣି, ରୂପାଲି ବି ଆସିଲେ। ଯିବା ଯିବା, ତା ଧରିବ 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 ଧରିବ। ତ ଭାଇମାନେ, ଚାଲ ଯିବା। ଆଉ ଯେଉଁ ଜିନିଷଟା ମଗେଇଥିଲି, ଏଇଟା ହେଲା ସେ ଷ୍ଟାଣ୍ଡଟା, ମାନେ ଏଇଟା ଟୋଟାଲି 360 ଡିଗ୍ରୀ ଟୋଟାଲି ବୁଲି ପାରୁଛି। ଓକେ, ପଛପଟେ ଗୋଟେ ମ୍ୟାଗ୍ନେଟ୍ ଲଗେଇଛି, ଯେଉଁଟାକି ଏମିତି ଯାଇକି ପୁରା ଆରାମସେ ଲାଖିଯିବ। ଏଇଠି ଲାଗିଲା, ଆଉ ମୋତେ ଆଉ ଧରିବାକୁ ପଡ଼ିବନି। ତାପରେ ଯେତେବେଳେ ପୁଣି କାଢ଼ିବି, ଏମିତି ଟାଣିଦେଲେ ପୁଣି ପଳେଇ ଆସିବ। ମାଙ୍କୁନୁ, ଯିବା। ସିଏ କିଛି କହିବନି, ତାର ପୁରା ଟୁଣ୍ଟୁ ଟୁଣ୍ଟୁ। ଯିବା ଚାଲ। ଯେତେବେଳେ ବି ବସିବ ଆଗରେ ସିଟ୍ ବେଲ୍ଟ ଲଗେଇ ବସିବ, ଏଇଟା ହେଲା ନିୟମ। ଏ ଦୁଷ୍ଟ, ସେ ଜାଣିଯାଇଛି ସେଇଟା ଗ୍ଲୋ ବକ୍ସଟା କେମିତି ଖୋଲାଯାଏ, ସେ ସେଟା ବାର ବାର ଖୋଲୁଛି ସେଟାକୁ। ଦେଖ ଏଇଟା, ଏଇଟା ତ ଗୋଟେ ଲଗେଇଛି, ତାକୁ ଛିଣ୍ଡେଇ ସାରିଲାଣି।
ମୁଁ
ଆଉ ଏଇଠି ତ ଆଗରୁ ଯେତେ ଯାହା ଲଗେଇଲେ ବି ମୋ ଝିଅ ହାତରେ ହେଲା, ସେ ବି ଜାଣିଦେଇଛି ଏଇଟା ଲଗ, ଏଇଟା ଦେଖ, କାଢ଼ିଦେବ ହେଲା, ରହିଥ।
ମୁଁ ଲକ୍ ପକଉଛି, ସେ ଫିଟଉଛି।
ଏଇ
ତା ହାତ ଦେଲା।
ହେଲା, ଏ ବେଶୀ ପାଟି ମାଙ୍କୁନୁ, କଣ ହଉଛି ତୁ ଜାଣିଛୁ? ପିଟିବି। ଚାଲ, ଲେଟ୍ ହେଇଗଲା। ତ ମୁଁ ଭାବିଲି ଏଇ ଆଖପାଖ ଟିକେ ବୁଲେଇକି ପଳେଇବି ବୋଲିକା। ଆମର ଏଠି ମୀନା ବଜାରରେ ପଡ଼ିଥିଲା କ'ଣ ଗୋଟେ ବାହାଘର। ମୋ ୱାଇଫ୍ ଦେଖିକି କହୁଛି ଏଠି ଯାତ୍ରା ପଡ଼ିଛି, ଚାଲ ଯିବା ଖାଇକି ଆସିବା। ଖାଲି ଯାତ୍ରା ବୁଲିବ ବୁଲିକା ଯାହା ହଉଛି। ଏ କଣ ହଉଛି ବେ? ଦେଖ ଦେଖ, ସିଆଡ଼େ ଲକ୍ ଖୋଲା ଦେଖିଲୁ। ମାନେ ପିଲା ମାନେ ବହୁତ ଫାଷ୍ଟ ଅଛି ତାକୁ। ଏ ସେ ଶୁଣୁନି ହେଲା, ନହେଲେ ସେ ତମକୁ ଏକ କରିଦବ। ଏଇ ଏ ଏ ଏ ନାଇଁ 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 ନାଇଁ, ଦେଖ ଗିୟର ସେ ପକେଇଦବ, ନ୍ୟୁଟ୍ରାଲ କରିଦବ ହେଲା। ମୁଁ କ୍ଲଚ୍ କରିଦିଏ ତା ଆଗୁଆ ହେଲା, ସେ ଚିପିଦବ। ଆহ କି ପିଲା, ଗୋଟେ ଦିନ କିଏ ନେଇକି ସମ୍ଭାଳି ରଖ। କଣ କହୁଛୁ? ଏଇ ଦବା ମୋ ସାଙ୍ଗସାଥି ମୁଣ୍ଡ ଖରାପ କରିଦବ। ରାଜାରାଣୀ ପାର୍କ ଯିବା କିରେ? ରାଜାରାଣୀ ପାର୍କ ତ କିଛି ନାହିଁ ଆଉ। ଚାଲ ଯିବା ଆଜି ବୁଲି ବୁଲି ଆସିବା କୁଆଡ଼େ ଗୋଟେ ଆଉ। ଲିଙ୍ଗରାଜ ଲସି ପିଇକି ଆସିବା। ହଁ, mall, Esplanade mall, Esplanade mall.
ନା।
ଆଉ କୋଉଠି ଯିବା?
କୁଆଡ଼େ ମୁଁ ଯିବି? ଘରକୁ ଚାଲ, ଘରକୁ ଚାଲ।
ଆଉ ତାହେଲେ କଣ? ଆଁ, ଘର ପଳେଇବା। କାହିଁକି ଲୋ, କାହିଁକି? ତୋର ପୁଣି କଣ ହେଲା?
ମୁଣ୍ଡଟା ବିନ୍ଧା ହଉଛି, ବର୍ତିକାଟା।
ଦଉନୁ ପଇସା।
100 ଟଙ୍କାଟା ମୁଁ ଛାଡ଼ିଛି।
ତୁ କେତେ ଦେଇଛୁ?
ନାଇଁ।
ଭାଇ, ଦୁନିଆର ସବୁଠୁ ବଡ଼ ଭିକାରୀ ମୁଁ ନିଜେ ଡ୍ରାଇଭର। ତମେ ଭାବୁଛ କି ମୋର ଅଧିକ ପଇସା? ଆଉ ମେନ୍ କଥା କହିବାକୁ ଭୁଲିଗଲି ଭାଇ, ଯୋଉ 1000 ସବସ୍କ୍ରାଇବର ହେଇଗଲେଣି, ସମସ୍ତେ ଜଏନ୍ ହେଇଯାଅ। ଜଏନ୍ ଅଛି, ଜଏନ୍ କରିଦିଅ। ଯୋଉମାନେ ନୂଆ ଆସିଛ, ସବସ୍କ୍ରାଇବ ଆଗ ଟିକେ କରିଦିଅ। କାହିଁକି କହିଲ, ତମ ଭାଇର ସବସ୍କ୍ରାଇବ ପୁରା 1000 ହେଇଗଲେ ନା, ପୁରା ଲକ୍ଷାଧିକ ଟଙ୍କା ଏଇନା ମୁଁ ଇନକମ୍ କରିବି, କାହାକୁ ଆଉ ବାସିରେ ଖାତିର କରିବିନି ହେଲା। ଏଇଟା ମୁଁ କହୁନି, ମୋ ୱାଇଫ୍ କହୁଛି। ଏ ଭାଇ କି ଜାମ୍, ଏ ପ୍ରଭୁ କି ଜାମ୍। ତ ଫେଭରେଟ୍ ଗୁପଚୁପ ଦୋକାନ ଆସିନିଲୁ ହେଲା। ଏ ଦେଖ, ବାଇକ୍ ମାନଙ୍କ ପାଇଁ ହିଁ ବେଶୀ ଜାମ୍ ହେଉଛି, ବାଇକ୍ ମାନଙ୍କ ପାଇଁ ଖାସ କରିକି। ତ ଏବେ ଭାଇ ମାନେ ଷ୍ଟାଣ୍ଡଟା ଏମିତି ଲାଗିଲା, ଏଥର ମାନେ ଭିଡ଼ିଓ ଏଇଭଳିଆ ହବ। ଆଉ ମାନେ ଗୋଟେ ସାଇଡ୍ ଆଙ୍ଗେଲ ହେଇକିରି ହଉଛି, ଚଳିବ, ଯେତିକି ଦିଶିବା କଥା ଦିଶୁଛି ତ। ଆଉ ଯେତେବେଳେ ବ୍ୟାକ୍ କରିବାର ଥିବ, ମାନେ ମୁଁ ବ୍ୟାକ୍ କରିବା ବଡ଼ କଷ୍ଟ ହେଇଯିବ। ଆଉ ମୋତେ ହାତରେ ଆଉ ଟ୍ରାଇପଡ଼ରେ ଧରିକି କରିବା ଭାରି ଇଜି ଲାଗୁଛି। ଏମିତି ମାନେ ଷ୍ଟାଣ୍ଡରେ ଲଗେଇବାଟା ମୋତେ ଭାରି ଡର। ଫୋନ୍ ସହ ଏକାଥରେ ଷ୍ଟାଣ୍ଡ ଫାଣ୍ଡ ସବୁ ଗଳିଯିବ ଯେ ଆଡ଼େ 70,000 ଟଙ୍କାର ଫୋନ୍ ଯିବ ଯିବ, ଆଉ ସେଇଟା 400 ଟଙ୍କା ଦେଇକି ମଗେଇଛି। ତ ଏଇ ଲିଙ୍କଟା ମୋତେ ଆକ୍ଚୁଆଲି ପଠେଇଥିଲେ ସରି, ଆମର ଓଡ଼ିଶା ଟ୍ୟାକ୍ସି ଡ୍ରାଇଭର ବ୍ଲଗ, ମାନେ ରବି ଭାଇ। ତ ତାଙ୍କୁ ବି ଅଶେଷ ଅଶେଷ thank you. ମାନେ ଏଇ ଯେଉଁ ଲାଗିଛି ଯୋଉଟା, ମାନେ ଫୋନ୍ ହୋଲ୍ଡରଟା, ଏଇଟା ରବି ଭାଇ ମୋତେ ପଠେଇଥିଲେ ଲିଙ୍କଟା, ଯୋଉଟାକି ମୋତେ କହିଲେ ଯେ ହାତରେ ଧରିକି କରନି ଭାଇ। ମୋର ଆକ୍ଚୁଆଲି ହାତରେ ଧରି କରିବାଟା ବି ଫାଇଦା ଅଛି, ଆଉ ମୋର ଟ୍ରାଇପଡ଼ ବି ଅଛି, ମାନେ ଛୋଟ ଟ୍ରାଇପଡ଼, ଯୋଉଟାକି ମୁଁ ଏଇଠି ଲଗେଇ ଦିଏ ବେଳେବେଳେ, ଆଉ ବେଳେବେଳେ ଏସି ଭେଣ୍ଟରେ ପୁରେଇ ଦିଏ, ମୋତେ ଭାରି ଇଜି ହୁଏ। ଆଉ ଏଠି ଲଗେଇଲେ କଣ କଲେ, ସେଟା କାଢିଲେ ଆସିକି ଟୋଟାଲି ମାନେ ସବୁ ଭାଙ୍ଗି ଯାଉଛି। ମୁଁ ଅଲରେଡି ଦିଟା ୟୁଜ୍ କରିସାରିଲିଣି ଏଥିରୁ ତ, ତଥାପି thank you. ଭାଇମାନେ, ଗୋଟେ ଦେଖିବା ମେଡିସିନ ଷ୍ଟୋର। ମେଡିସିନ ଷ୍ଟୋର ଦେଖି ସାରିଲା ପରେ ଟିକେ ମେଡିସିନ ଆଣିବା, କାରଣ ରୂପାଲିଙ୍କୁ ବହୁତ ଜୋରେ ଥଣ୍ଡା ହେଇଛି। ଟିକେ ମେଡିସିନ ଦେଇଦେଲେ ତାଙ୍କୁ ଟିକେ ଭଲ ଲାଗିବ। ଆଉ ତାପରେ ଯିବା ଆମର ବାପୁଜୀ ନଗର, ମାନେ ଯୋଉ ଚିକେନ ପକୋଡ଼ା ସୁପ୍ ପରିକା ଅଛି, ସେଇଠି ଟିକେ ଚିକେନ ପକୋଡ଼ା ସୁପ୍ ଫୁପ୍ ଖାଇବା। ତାପରେ ଯିବା ବିଜୁ ପଟ୍ଟନାୟକ ପାର୍କ ପାଖକୁ। ତ ଏପଟେ ତ ଆମର ବହୁତ ଜୋରେ ଜାମ୍ ହବ, ସେଇଥିପାଇଁ ମୁଁ ଏପଟେ ଗୌତମ ନଗର ଭିତରେ ପଶେଇକିରି ବାହାରି ଯିବି। କୋଉଠିକି? ହୋଟେଲ ସିସ୍ମ ଗଳି ପାଖରେ ବାହାରି ଯିବି। ତ ଚାଲ, ଏଇ ମୋଟି ଫୋଟି ମାନଙ୍କୁ ସବୁ ଚଢ଼େଇ ଦେବି କିରେ? ନା, ଚଢ଼େଇବିନି, ଛୋଟ ଛୁଆ ଯାକ ପାଖୁନୁ। ତ ଏଇଠି ଗୋଟେ ମେଡିସିନ ଷ୍ଟୋରଟା କୋଉଠି ଗୋଟେ ଥିଲା ଭାବୁଛି, ଦେଖିକିରି ଟିକେ ନେଇଯିବା। ତ ଏବେ ଆସିକି ଆମେ ପହଞ୍ଚିଗଲେ ବାପୁଜୀ ନଗର ପାଖାପାଖି। ଆଉ ଗାଡ଼ିଟା ଲଗେଇଦେବା ଆଗପଟା, ମାନେ ସେ ନୂଆଖାଇ ରେଷ୍ଟୁରାଣ୍ଟ ଅଛି ବାପୁଜୀ ନଗର ସାମ୍ନାରେ, ତ ସେଇପଟୁ ଲଗେଇ ଦେଇକି ଏଇ ଡାଉନ୍ ପଏଣ୍ଟକୁ ଆସିବା। ଆଉ କାରଣ ଏଇ ଡାଉନ୍ ପଏଣ୍ଟରେ ଚିକେନ ପକୋଡ଼ା ସୁପ୍ ହେରିକା ସବୁ ବିକ୍ରି ହେଉଛି ନା। ଆଉ ସେଠି ରହିଲା ମେଡିସିନ ଷ୍ଟୋର ହେରିକା, ରବୀନ୍ଦ୍ର ମେଡିସିନ ଷ୍ଟୋର ଛୋଟ ମୋଟ ଅଛି, ସେଇଠୁ କିଣିଦେବା, ଆମକୁ ଇଜି ହବ। କାରଣ ରଖିବା ପାଇଁ ତ ଜାଗା ନାହିଁ, ରାସ୍ତା ଉପରେ ରଖିଲେ ଟ୍ୟାକ୍ସି ଗାଡ଼ି ଦେଖିକି ଆଗ ଗାଡ଼ି ମାରି ଦେଉଛନ୍ତି। ଫାଇନ୍ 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 କଥା କହୁଛି। ଟ୍ୟାକ୍ସି ଗାଡ଼ି ଦେଖିବେ ମାନେ ପୋଲିସ ଭାଇଙ୍କର କ'ଣ ଅସୁବିଧା ହବ, ସିଏ ଆସିବେ। ପୋଲିସ ଭାଇ ଏଇଥିପାଇଁ କହିଲି, କାରଣ ମାମୁଁ ଆଗରୁ ଡାକୁଥିଲେ ବୋଲି ଆମକୁ ଭୟ ଖବୁଥିଲେ ନା, ଭାଇ କରିଦେବା, ଆଉ କ'ଣ କରିବା। ଯଦି ଆର୍ମି ଅଫିସର ଆମର ଭାଇ, ପୋଲିସ ବାଲା ବି ଆମର ଭାଇ, ଆଉ କ'ଣ। ଗାଡ଼ି ଲଗେଇବା ଗୋଟେ ଭଲ ଜାଗାରେ ପାର୍କିଂରେ, ତାପରେ ଆସିବା। ଏଇଠି ତ ମେଡିସିନ ଷ୍ଟୋର ହେରିକା ଅଛି, ଆଉ ଲାଇନ୍ ହେଇକିରି। ଆଉ ତ ଲଗେଇଦେଲେ ଆମର ନୂଆଖାଇ ରେଷ୍ଟୁରାଣ୍ଟ ସାମ୍ନାରେ ଗାଡ଼ିଟା, ମାନେ ହୋଟେଲ ମ୍ୟାରିଗୋଲ୍ଡ ସାମ୍ନାରେ। ଆଗ ଦେଖିବା ମେଡିସିନ ଷ୍ଟୋର କୋଉଠି ଅଛି, କାରଣ ରୂପାଲିଙ୍କ ଦେହ ପୁରା ଅତିରୁ ଅତି ଥଣ୍ଡାରେ ଥଣ୍ଡାରେ ନାକ ବିନ୍ଧୁଛି କି ନା?
ଥଣ୍ଡାରୁ ମୁଣ୍ଡ କାନ ବିନ୍ଧା ହଉଛି, ଟୋଟାଲି ଭଲ ଲାଗୁନି।
ନା ଆଇଲୋ, କିଛି ହବନି, ମୁଁ ସାଙ୍ଗେ ସାଙ୍ଗେ ମେଡିସିନ ଆଣିଦେବି। ମେଡିସିନ ଫେଡିସିନ ତୁ ଖାଇନଥିଲୁ, ମୁଁ ନଥିଲା ବେଳେ ତୁ କିଣିକି ଆଣି ନେଲେ ଆଣିଲୁନୁ, ନହେଲେ କାହାକୁ କହିଲୁନୁ, ନନ୍ଦୁ କହିଲୁନୁ।
ମାମାଙ୍କୁ କହୁଥିଲି, ମାମାଙ୍କର ମନେ ପଡ଼ିଲାନି କି ଆଣିଲେନି।
ମାଙ୍କୁନୁ, ତୁ ବେଶୀ ହଇରାଣ କରୁଛୁ, ଇଏ ହଇରାଣ କରୁଛି। ହଉ ଚାଲ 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 ଚାଲ। ଏଇଟା ହେଲା ଆମର ରାଜମହଲ ଛକ। ଆଉ କାହିଁ ତମ ସୁପ୍ କାହିଁ? ଭଲ ମାଙ୍କୁନୁ ଧରିଛି ମୁଁ, ତମେ ପିଉଛ ସୁପ୍, ମାନେ ମତେ ଛାଡ଼ିକିରି। Very good, very good. ଶଳା, ଏଇଠି ଗୋଟେ ଦିନ ମନେ ଅଛି, ଯୋଉ ପାଟିତୁଣ୍ଡ ହେଇଥିଲା, ସେଇ ଟାଇମରେ ମୁଁ ଥିଲି। ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ, କି ଡର ଭୟଙ୍କର ଲାଗିଥିଲା ଏଥିରେ। ପଳେଇବା ଏଥର ଗାଡ଼ି ଭିତରକୁ ପଳେଇବା, କାରଣ ଧୂଳିମଳି ବହୁତ ଜୋରେ। ଗାଡ଼ି ଭିତରେ ବସିକି ପିଇବା ସୁପ୍। ମୁଁ ତ ଚିକେନ୍ ଖାଉନି, ଛାଡ଼ି ଦେଇଛି ମୁଁ କାଲିଠୁ। ମୋ ବସ୍ରେ ଯିବା ରି ମାଙ୍କୁନୁ। ନାଇଁ, ତୁ ମୋ ଝିଅ ନୁହଁ, ଯା ପଳା ପଳା। ନାଇଁ ଆଲୋ, ଦେଖ କେମିତି ଚଢ଼େଇଯିବ, ଦେଖ ହେଲା, ଦେଖୁଥାଅ ତାକୁ କ'ଣ।
ଚାଲୁନା।
ରହ, ତୁ ସିନା ବସି ପଡ଼ିଲୁ। ଚା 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 ଚା। ନାଇଁ, ଆଜି ସାରା ଆଜି ତାର ସାହସ ହଉନି, ନହେଲେ ଚଢ଼ିଯିବ ସିଏ। Very good, very good. ଏତିକି ଟିକେ ମଜା ଖୁସି। ଚାଲ ଚା ଧନ।
ସରି ଭାଇ ମାନେ, କ୍ଷମା କରିବେ, ମୋର ମ୍ୟାଟ୍ଟା କଣା ହେଇଯାଇଛି। ଏଥର ପୁରା ଜିଏଫଏକ୍ସର ମ୍ୟାଟ୍ ପକେଇବି ହେଲା। ଚାଲ ଚାଲ, ଗଲା ତତେ ଏଇନା ଡିଷ୍ଟର୍ବ କରିବ। ଫଟାଫଟ।
ଫଟାଫଟ ହବନି।
ଆମେ ଯିବା, ସୁପ୍ ତ ପିଇବା ଆମର ସରିଲା, ଟିକେ ଫରେଷ୍ଟ ପାର୍କ ଆଡ଼େ ଯିବା, ବୁଲି ବୁଲି ଆସିବା। ଆଉ ସେ ଜିଦିବାଦି କରିକି ତା ମାମା ପାଖକୁ ପଳେଇଲା ଟି, ମାନେ କି ବିଛୁଆତି ସେ ନାଇଁ, ତାକୁ ଦେଲେନି ବୋଲି ତାକୁ କିନ୍ତୁ ମନ ଦୁଃଖ କରିକି ସେ ବଇଛି।
ରହ ଟିକେ। ବର୍ତ୍ତମାନ ମୁଁ ଆଉଥରେ ଯାଉଛି ଗୋଟେ ସୁପ୍ ଧରିକି ଆସିବି, କାହିଁକିନା ମୋତେ ସୁପ୍ଟା ପିଇଲା ଖୁଣୁ ମୋତେ ବହୁତ ବଢ଼ିଆ ଲାଗିଲା। ମୋ ତଣ୍ଟି ଯେଉଁ ପୋଡ଼ା ପୋଡ଼ୁଥିଲା, ମୋ ତଣ୍ଟି ପୁରା ବିନ୍ଦାସ ଲାଗିଲା ସୁପ୍ଟା ପିଇଲା ଖୁଣୁ। ମୁଁ ଯାଉଛି ଆଉ ଗୋଟେ ସୁପ୍ ଧରିକି ଆସିବି। ସେ ବାପ ଝିଅ ତ ଗାଡ଼ିରେ ବଇଛନ୍ତି ହେଲା। ଚାଲ, ଆଉ ଗୋଟେ ସୁପ୍ ଆଣିକି ବାପ ଝିଅଙ୍କୁ ଦେଖେଇ ଦେଖେଇ ପିଇବା। ଆଉ ଆକ୍ଚୁଆଲି କହିବାକୁ ଗଲେ ମୋ ସ୍ୱାମୀ ଟିକେ ଟିକେ ପଇସା ଚୋଠା, ଖାଇବା ପ୍ରତି ଚୋଠା ନୁହଁ। ଯଦି ଦିହ ମୁଣ୍ଡ କ'ଣ ହେଉଥିବ, ଯଦି କହିବି ମେଡ଼ିସିନ ଆଣିବା ପାଇଁ, ସେ ଟୋଟାଲି ମେଡ଼ିସିନ ହିଁ ଦେବେନି। କଥା ମାରି ମାରି ମୋତେ ନେଇଗଲେ ଗାଡ଼ିକି, ହେଲେ କହିଲା କ'ଣ ନା ମେଡ଼ିସିନ ଦୋକାନ ମେଡ଼ିସିନ ଦିଆ ହେଉନି, ଚାଲ ତୁ କ'ଣ ଖାଇବୁ। ଚିକେନ୍ ପକୋଡ଼ା କହିଲି, କହିଲେ ହେରାକ ଖିଆ ହେବନି। ସେସବୁ ସୁପ୍ ଖୋଜି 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 ଗୋଟେ ଛୋଟ ଠେଲା ଗାଡ଼ିରେ ଜଣେ ସୁପ୍ ବିକୁଥିଲା, ବର୍ତ୍ତମାନ ତା ପାଖକୁ ଯାଉଛି। ସୁପ୍ଟା କିନ୍ତୁ ବଢ଼ିଆ ଲାଗିଲା। ଏବେ ଯାଉଛି ଆଉ ଗୋଟେ ସୁପ୍ ଆଣିବାକୁ। ଚାଲ, ଆଉ ଗୋଟେ ଚିକେନ୍ ସୁପ୍। ଭଲ ଲାଗିଲା, ମୁଁ ଆଉ ଥରେ ଆଇଲି, ବଢ଼ିଆ ଲାଗିଲା। ବର୍ତ୍ତମାନ ଚିକେନ୍ ସୁପ୍ ଆମର ଆସିଗଲା। ଚାଲ, ବାପା ଝିଅଙ୍କୁ ଦେଖେଇ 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 ଖାଇବା। ଆମ ଗାଡ଼ି ପାଖକୁ ଦେଖିବା ବାପା ଝିଅ କ'ଣ କରୁଛନ୍ତି ଗାଡ଼ି ଭିତରେ। ମାମା, ଏଇଠି ଏଇଠି। ମୋ ଝିଅ ପୁରା ମୁହଁ ଶୁଖେଇକି ବଇଛି ଗାଡ଼ି ଭିତରେ, କିଛି ଖାଇବାକୁ ତାକୁ ଦିଆହେଲାନି ବୋଲି। ହଉ ଚାଲ, ଭିତରକୁ ଯିବା।
ଆପଣମାନେ ତ ଦେଖିଲେ, ମାନେ ରୂପାଲି ଯାଇକି ଦି ଦି ଥର ପିଇଲେଣି, ମାନେ ତାଙ୍କୁ ଆଜି ଥଣ୍ଡା ହେଇଛି ବୋଲି ଦି ଦି ଥର ସୁପ୍ ପିଇଲେଣି। ଚପ୍ ତ ଏଇନା ଯାଇଥିଲେ, ଆଉ ତ ସେକେଣ୍ଡ ଥର ଧରିକି ଆଇଲେ। ପ୍ରଥମ ଥର ମୁଁ ଆଣିକି ଦେଲି, ସେକେଣ୍ଡ ଥର ଏଇଠି। ଆଉ କୁଆଡ଼େ ଯିବା କି ଘରକୁ ପଳେଇବା?
ବିରିୟାନୀ କରିବା।
ସେଟା ଆଇସେ ନଉରେ। ଟାଇମ୍ କେତେଟା ବାଜିଲେଣି? 5ଟା 10। ଚୁପଚାପ ବସ, ତୁ ବି ଚୁପଚାପ ବସ ହେଲା। ମୁଣ୍ଡ ଖରାପ କରିବୁ, ନୂଆଖାଇ ରେଷ୍ଟୁରାଣ୍ଟରେ ଥୋଇ ଦେଇକି ପଳେଇବି ତୋତେ। ନାଇଁ, ଚାଲ, ଯଦି କହୁଛନ୍ତି ଟିକେ ଦେଖିବା, ଯଦି ଚେଷ୍ଟା କରିବା ବିରିୟାନୀ ଫିରିୟାନୀ କରିବାକୁ। ବାକି ଏବେ ଚାଲ ଯିବା, ଘରକୁ ଯିବା, ଟାଇମ୍ ବି ହେଇଗଲାଣି। ବେଶୀ ସମୟ ସନ୍ଧ୍ୟାରେ ବୁଲିଲେ ମାମା ରାଗ ହେବେ, ମାମା ରାଗ ହେବେ, ପଳେଇବା ଚାଲ। ତାଙ୍କ ପାଟି କେଚରେ କେଚରେ ଆପଣମାନଙ୍କୁ କିଛି ଶୁଭିବନି ମୁଁ ଜାଣିଛି। ମୁଁ ଘରକୁ ଯାଇକି ଭିଡ଼ିଓ କରିବି। ଆଉ ବେଶୀ ତ ମୋ ଝିଅ ତ ଏ ଆ ଏ ଆ ହଉଛି, ଛାଡ଼ ତା କଥା କଣ କହିବି। ସେ ଏଇଟାକୁ ଲଗେଇ ଷ୍ଟାଣ୍ଡଟା ଲଗେଇଦେଲେ ଏଇଠି, ସେ ଯାହା କଲା ଯେ ମୁଁ ତାକୁ ଲଗେଇ ଦେଇଛି ଯାଇକି ସେଇଠି। ସେ ଆଗରୁ ଯେତେବେଳେ ଛୋଟ ଥିଲା, ଯେତେବେଳେ ଚାଲେ ଗୁରୁଣ୍ଡି ଗୁରୁଣ୍ଡି ଭଳିଆ, ଏ ଡ୍ୟାସବୋର୍ଡ ଫ୍ୟାସବୋର୍ଡ ଏକାଥରେ ବୁଲିକି ପୁରା ଛିନଛତ୍ର କରେ। ଏ କାଇଁ ବାଜୁ?
ଥଣ୍ଡା କୁଆଡ଼େ କୋକ ପଳେଇଲା।
ସତରେ ଏଇ ଦେଖ ତ କାନରେ ଛିଡ଼େଇଲା ସବୁ ଜାଗା ତ ସୁନା କାନର କାଢି ଫୋପାଡ଼ି ସାରିଲାଣି। ଏ ତୁ ଉଠୁ, ମୁଁ ତା କଥା ଦେଖୁଛି। ଏଇ ତୁ କଣ ପାଇଁ ପାଟି କରୁଛୁ ବେ? ପିଟିବି ବିହାରୀ।
ମୁଁ ସୁପ୍ ପିଇଲି ବୋଲିକି ମତେ ନାଙ୍କର ନାଳ ବୋହିଲା, ମୋଠୁ ଛଡେଇକି ନେଇକି ପିଉଛନ୍ତି।
ମୁଁ ଏତେ ଚିକେନ ଖାଉଛି, ତା ଦୁନିଆରେ ବୋଧେ କେହି ଖାଉନଥିବେ। ଆର୍ମି ଡ୍ୟୁଟି ଗଲେ ବେଲେ ବେଲେ ଚିକେନ ଦଉଛନ୍ତି ଖାଇବାକୁ।
ସେଇଥିପାଇଁ ମୋ ହାତରୁ ଛଡେଇକି ନେଇକି ସୁପ୍ ପିଇଲ।
ତୁ ଦେଲୁ ନା, ତୁ କହିଲୁ ପେଟ କାଟିବ।
ମୁଁ କିଏ ଦେବି ମ?
ମିଛ କଥା କହୁଛୁ।
ଗୋଟେ ଢେଗଟା ମତେ ନିଅଟା ନା ଆକୁ ତାକୁ ବାଣ୍ଟ।
ନହେଲେ ମୁଁ ତ ଦିଟା ଆଣି ସବୁ ଦେଇଥାନ୍ତି।
ଏ ମୁଁ ପଇସା ଦେଇଥିଲି।
ମୁଁ ଫୋନ ପେ କରିଛି ବା।
ହଁ, ମୁଁ 50 ଟଙ୍କା ଦେଲି।
କାହାକୁ କହିବୁନି ମୁଁ ପିଇଛି ବୋଲି ହେଲା, ଲୋକ ଶୁଣିଲେ ଖରାପ ଭାବିବେ।
ପିଅ ପିଅ ପିଅ।
ଆଉ ଭାଇମାନେ, ଚାଲୁ ଆମେ ଘରକୁ। ତ ଦେଖିଲା, ଆଜି ରୂପାଲି ମୋତେ ସୁପ୍ ଦେଲା। ଅବଶ୍ୟ କହିବାକୁ ଗଲେ ତାରି ପଇସାରେ। ମୁଁ 1000 ରୋଜଗାର କଲେ କ'ଣ ହବ, ପଇସା ହେଲା ତାର। ତା ଦି ଦି ଥର ଆମେ ଆଣି ସୁପ୍ ପିଇଲୁ, ଭଲ ଲାଗିଲା। ତା ଦେହଟା ଆକ୍ଚୁଆଲି ଭଲ ଲାଗୁନି ବୋଲି ଆମେ ଆସିଥିଲୁ ପାର୍କ, ହେଲେ ସୁପ୍ ପିଇକି ଘରକୁ ଯାଉଛୁ। ଦେଖିବା, ଯଦି ହବ, ସମୟ ବଳିଲା, ତାହେଲେ ଘରେ ଟିକେ ବିରିୟାନୀ କରିବା। କ'ଣ କହୁଛ? ତମେ ଖୁସି ତ? Very good, that's like a good wife ବାପା। ଆଉ ଯିବା। ଦେଖିଲେ, ମତେ ଟିକେ ଦୟା କରିକି ରୂପାଲି ଦେଲା ଟିକେ ପିଇବାକୁ। କାହା ୱାଇଫ ଏମିତି ଦିଏ? ମତେ ଦେଲା ବୋଲି ପୁଣି କୁହନ୍ତୁ ପଛରେ ଖୁଣ୍ଟା ମାରିଲା। ସେଥିପାଇଁ ସବୁ କରିବ। ଏମାନଙ୍କଠୁ ପଇସା ଆଉ ଖାଇବା କେବେ ଖାଇବନି କି ନବନି, ନହେଲେ ଖୁଣ୍ଟା ମାରୁଛନ୍ତି ଖାଲି। ଦେଖୁନ, ତତେ ଏମିତି ମାଗଣା ଦେଲା ଭଳିଆ ମୋରି ପଇସାରେ ମତେ ଖୁଆଇବେ, ମାନେ ମେରା ବିଲ୍ଲି ମୁଝେ ମିଆଉଁ।
କୋଉଠୁ ଆଣିଥିଲେ?
କୋଉଠୁ ଆଣିଥିଲି?
କୋଉଠୁ ଆଣିଥିଲେ ମତେ କହୁନ? ଗାଡି ଚଲେଇକି।
ଆଉ ଏ ଦେଖ, ରାଇଡର ଗାର୍ଲ ଗଲା। ମୋ ମାଙ୍କୁନୁ ବି ରାଇଡର ହବ। ଚାଲ, ଗପି ଗପିକି ପଳେଇବା। ଆରେ, ଚା ପିଇବା, ସୁରତ ଚାଇବା।
ନାଇଁ, ମୁଁ ଦିଥର ପିଇଛି ଆଜି।
ହଉ, ଓକେ, ଚାଲ ଘରକୁ ଯିବା। ମାନେ ଏବେ ଆସି ମୁଁ ଘରେ ପହଞ୍ଚିଗଲି। ଆଉ ଏବେ ଟାଇମ୍ ବି ବାଜିଲାଣି 6ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଉ ବେଶୀ ସମୟ ବାହାରେ ବୁଲିଲେ ଜାଣିଛନ୍ତି, ମାମା ପୁରା ସାଂଘାତିକରୁ ସାଂଘାତିକ ରାଗ ହୁଏ। ସବୁ କରିବ, 5ଟା ପୂର୍ବରୁ ବୁଲିବାଲି ପଳେଇ ଆସିବ। ଏଇଟା ହେଲା ଆମର ନିୟମ, ଭଲ ନିୟମ। ଆଉ ଦେଖିବା, ଏବେ ଯେହେତୁ ସମୟ ଟିକେ ଅଛି, ଯଦି ହବ ଟିକେ ଦେଖିବା, ବିରିୟାନୀ କରିବା ପାଇଁ କହୁଛନ୍ତି ତ। ତମ ଭାଇକୁ ସବୁ ଜଣା, ବିରିୟାନୀଠୁ ଆରମ୍ଭ କରିକିରି ଭାତ ପୋଡ଼ିବାଠୁ ଆରମ୍ଭ କରି ଭାତ ଜାଳିବା ପର୍ଯ୍ୟନ୍ତ ସବୁ ଜଣା। ଜୋକ୍ କଲି, ସରି ସରି, ସବୁ ଜଣା ଅଛି। ଦେଖିବା, ଯଦି ସମୟ ହେଲା ସମସ୍ତଙ୍କୁ ପଚାରିବା ଟିକେ, ହବ ଯଦି ବିରିୟାନୀ କରିବା, ନହେଲେ ନାହିଁ, ଆଉ ନେକ୍ସଟ ଟାଇମ୍ କରିବା। ଆଉ ତ ଓକେ, ଭିଡ଼ିଓଟା ଲମ୍ବା ନକରି ଏଇଠି ଏଣ୍ଡ କରିବା। କ'ଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଜି ଟିକେ ଫ୍ୟାମିଲି ସହ ଟିକେ ଟାଇମ୍ ସ୍ପେଣ୍ଡ କଲି। ଆଉ ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ଆଉ ସବୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଉପରୁ ଡେଇଁ ପଡ଼ିବେ, ସବସ୍କ୍ରାଇବ୍ ଆଗ କରିବେ। ଆଉ ଯେଉଁ ଭାଇମାନେ ନୂଆ ଆସିକି ଦେଖୁଛନ୍ତି, ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିବେ ଆଉ ନିହାତି ଭାବରେ ଜଏନ୍ ହେଇଯିବେ। ଆଉ ଯଦି ବେଶୀରୁ ବେଶୀ ଭଲ ଲାଗେ, ସୁପର thanks ଅଛି, ସେଠି ବି କିଛି ଆପଣ ଦେଇପାରିବେ ଆପଣଙ୍କ ଖୁସିରେ। ତ ଓକେ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଏ।